ମର୍ଣ୍ଣିଂ ଓଡ଼ିଶା। ସମସ୍ତ ପିଏମ୍ କିଷାନ ଯୋଜନାର ଚାଷୀ ଭାଇଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର 12ତମ କିସ୍ତିକୁ ଚାହିଁ ବସିଥିବା କୃଷକ ଭାଇମାନଙ୍କ ପାଇଁ ମିଳିଛି ବଡ଼ ଆଶ୍ୱସ୍ତି। ମିଳିଲା ସମସ୍ତଙ୍କୁ ପିଏମ୍ କିଷାନ ଯୋଜନା 12ତମ କିସ୍ତିର ଟଙ୍କା। କୃଷକମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଫାଇନାଲି ପଡ଼ିଲା ପିଏମ୍ କିଷାନ ଯୋଜନାର 16,000 କୋଟି ଟଙ୍କାର ସହାୟତା ରାଶି। ଏନେଇ ପ୍ରଧାନମନ୍ତ୍ରୀ ମୋଦି ଏକ ବଡ଼ ଘୋଷଣା ମଧ୍ୟ ଜାରି କରିଛନ୍ତି କାଲି। ତେବେ ଦୀପାବଳି ଉପଲକ୍ଷେ ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଏହି ଟଙ୍କାଟି ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପିଏମ୍ କିଷାନ ଯୋଜନା 12ତମ କିସ୍ତି ଅଧୀନରେ କେଉଁ କୃଷକମାନେ ପାଇଲେ ଏହି ଟଙ୍କା ଏବଂ କେତେ କୃଷକ ହେଲେ ଉପକୃତ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ। ସେଥିପାଇଁ ଆପଣମାନେ ଜମାରୁ ଡେରି ନକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଆପଣମାନେ ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର ଟଙ୍କା ପଡ଼ିଛି କି ନାହିଁ। ଦର୍ଶକ ବନ୍ଧୁ, ଏଠି ଆପଣମାନେ ପ୍ରୁଫ୍ ମଧ୍ୟ ଦେଖିପାରିବେ, ଜଣଙ୍କ ଆକାଉଣ୍ଟରେ 2000 ଟଙ୍କା ମଧ୍ୟ ଟ୍ରାନ୍ସଫର୍ କରାଯାଇଛି ଏବଂ ଆପଣମାନେ ସମ୍ବାଦର ଏକ ଆର୍ଟିକିଲରେ ମଧ୍ୟ ଦେଖିପାରୁଥିବେ, ପିଏମ୍ କିଷାନ ଯୋଜନାର ଟଙ୍କା ମିଳିଥିବା ନେଇ ଖବର ପ୍ରସାରିତ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ପିଏମ୍ କିଷାନ ଦ୍ୱାଦଶ କିସ୍ତିରେ ହିତାଧିକାରୀ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରାୟ 16,000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହି ଯୋଜନା ଦେଶର 11 କୋଟି କୃଷକ ଉପକୃତ ହୋଇଛନ୍ତି। ତେବେ କାଲି ଜାତୀୟ ରାଜଧାନୀ ଅନ୍ତର୍ଗତ ପୁଷ୍ପା କ୍ୟାମ୍ପସରେ ଆୟୋଜିତ 2 ଦିନିଆ ପିଏମ୍ କିଷାନ ସମ୍ମାନ ସମ୍ମିଳନୀ 2022ରେ ଉପରୋକ୍ତ କିସ୍ତି ଟ୍ରାନ୍ସଫର କରିଛନ୍ତି ସରକାର। ତେବେ ଦୀପାବଳି ଉପଲକ୍ଷେ କେନ୍ଦ୍ର ସରକାର ଏହି ଭେଟି ଦେଇଛନ୍ତି ସମସ୍ତ ପିଏମ୍ କିଷାନ ଯୋଜନା ଭାଇ ଭଉଣୀଙ୍କୁ। ତେବେ କାଲିର ଏହି କାର୍ଯ୍ୟକ୍ରମରେ ସମଗ୍ର ଦେଶରୁ ଆସିଥିବା 13,500 କୃଷକ ଏବଂ ପ୍ରାୟ 1500 ଏଗ୍ରି ଷ୍ଟାର୍ଟଅପ୍ ଅଂଶଗ୍ରହଣ କରିଛନ୍ତି। ଏହାଛଡ଼ା ଗବେଷକ, ଯୋଜନାକାରୀ ଏବଂ ଅନ୍ୟମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ 16,000 କୋଟି ଟଙ୍କା ଟ୍ରାନ୍ସଫର କରିଦେଇଛନ୍ତି ଫାଇନାଲି କେନ୍ଦ୍ର ସରକାର। ଏବେ ସବୁ ଅପେକ୍ଷାର ଅନ୍ତ ଘଟି ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ପଡ଼ିଯାଇଛି। ତେଣୁ ଆପଣମାନେ ନିଜ ନିଜର ବାଲାନ୍ସକୁ ଏବେ ହିଁ ଚେକ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର ଟଙ୍କା ପଡ଼ିଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ପିଏମ୍ କିଷାନ ଯୋଜନାକୁ ନେଇ ଏକ ଛୋଟ ଅପଡେଟ୍ ସମସ୍ତ ଚାଷୀ ଭାଇଙ୍କ ପାଇଁ। ତେବେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ ସମସ୍ତ ଓଡ଼ିଶାବାସୀଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର, ଜୟ ଜଗନ୍ନାଥ।